କାହାକୁ ମିଳିବ ପୁରୀ ଟିକେଟ, ହେଇଗଲା ଫାଇନାଲ। ନବୀନ ନିବାସରୁ ବିଜେଡି ନେତାଙ୍କୁ ଆସିଲା ଡକରା। ପୁରୀରୁ ଆରମ୍ଭ ହେଲା ବିଜେଡିର ଟିକେଟ କସରତ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ଭୋଟ ପାଇଁ ଗତ ଶନିବାର ଦିନ ତାରିଖ ଘୋଷଣା ହୋଇଛି। ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଅନ୍ୟପଟେ ବହୁ ଦିନ ଧରି ଲାଗି ରହିଥିବା ପୁରୀ ସଂସଦୀୟ କ୍ଷେତ୍ରର ଟିକେଟ ଆଜି ହୋଇଗଲା ଫାଇନାଲ। ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କୁ ନବୀନ ନିବାସ ଡାକରା ହୋଇଛି। ତେବେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ, ବିଧାୟକ ଏବଂ ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ମହାରଥୀ ନବୀନ ନିବାସରେ ପହଞ୍ଚିଥିଲେ। ଖୁସିର ଖବର ଭିତରେ ଏତେଟା ଖୁସି ନଥିବା ନେତାଙ୍କ ମଧ୍ୟରେ ସବୁଠୁ ଅଧିକ ଖୁସି ଥିଲେ ଅରୁଣ ସାହୁ। ଅନ୍ୟପଟେ ପୁରୀର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ କରିଛି ପରିକ୍ରମା ପ୍ରକଳ୍ପ, ଯାହାକୁ ନେଇ ପୁରୀରେ ନବୀନଙ୍କ ବିଶ୍ୱାସ, ଭରସା ଓ ଲୋକପ୍ରିୟତା ଅଧିକ ପରିଲକ୍ଷିତ ହୋଇଥିବା ବେଳେ ଦଳର ସୁପ୍ରିମୋ କାହାକୁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.